ଅଷ୍ଟ୍ରେଲିଆ ମାଟିରେ ପୁଣି ପାକିସ୍ତାନ ବେଜିତ୍। ସ୍ଲୋ ବ୍ୟାଟିଂ କରୁଥିଲେ, ସିଙ୍ଗଲ ନେଲେନି ସ୍ମିଥ୍। ପଡ଼ିଆ ମଝିରେ ବାବର ରାଗି ପଞ୍ଚମ। ଏବେ ସୋସିଆଲ ମିଡିଆରେ ଜବରଦସ୍ତ ଭାବେ ଭାଇରାଲ ହେଉଛନ୍ତି ପାକିସ୍ତାନ କ୍ରିକେଟର କିଙ୍ଗ ବୋଲାଉଥିବା ବାବର ଆଜମ। ଗୋଲାପୀ ରଙ୍ଗର ଜର୍ସି ପିନ୍ଧି ବାଉଣ୍ଡ୍ରି ଲାଇନ୍ ବାହାରକୁ ଆସୁଥିବା ବେଳେ ବାବର ଆଜମ ବହୁତ ରାଗି ଯାଇଥିବା ଦେଖିବାକୁ ମିଳିଛି। ପାଭିଲିୟନକୁ ଫେରିବା ପୂର୍ବରୁ ଅସନ୍ତୋଷ ଚରମ ସୀମାରେ ପହଞ୍ଚି ଯାଇଥିଲା। ଏହି ପୁରା ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଥିପାଇଁ ଅନେକ ପ୍ରଶଂସକ ତାକୁ ଟ୍ରୋଲ ମଧ୍ୟ କରୁଛନ୍ତି। ତେବେ କ'ଣ ଥିଲା ପୁରା ଘଟଣା, ତାହା ଆଜି ଆମେ ଆପଣଙ୍କୁ କହିବୁ। ଅଷ୍ଟ୍ରେଲିଆର ବିଗ୍ ବ୍ୟାସ୍ ଲିଗ୍ରେ ସିଡନୀ ସିକ୍ସର୍ସର ବ୍ୟାଟର ଷ୍ଟିଭ୍ ସ୍ମିଥ୍ ଏବଂ ବାବର ଆଜମଙ୍କ ମଧ୍ୟରେ ଏକ ମ୍ୟାଚ୍ରେ ଯୁକ୍ତିତର୍କ ସ୍ଥିତି ଦେଖିବାକୁ ମିଳିଥିଲା, ଯାହା ଏବେ କ୍ରିକେଟ ଜଗତରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ମିଥ୍ ବାବରଙ୍କୁ ଏକ ସିଙ୍ଗଲ ନେବାରୁ ରୋକିଥିଲେ, ଯେପରି ସେ ନିଜେ ପାୱାର ସର୍ଜ ଓଭରର ଫାଇଦା ଉଠାଇ ପାରିବେ। ଏହି ନିଷ୍ପତ୍ତି ପରେ ସ୍ମିଥ୍ ଗୋଟିଏ ଓଭରରେ 32 ରନ୍ ସଂଗ୍ରହ କରିଥିଲେ, ଯାହା ବିବିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଓଭର ସାବ୍ୟସ୍ତ ହୋଇଛି। ତେବେ ଏହି ଘଟଣା ପରେ ବାବର ଆଜମ ଖୁବ୍ ରାଗି ଯାଇଥିବା ଦେଖାଯାଇଥିଲେ ଏବଂ ଏହାର ପରବର୍ତ୍ତୀ ଓଭରରେ ହିଁ ସେ ଆଉଟ୍ ହୋଇଯାଇଥିଲେ। ଏହି ଘଟଣା ସିଡନୀ ସିକ୍ସର୍ସ ଏବଂ ସିଡନୀ ଥଣ୍ଡର ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଘଟିଥିଲା। 11ତମ ଓଭରରେ ଯେତେବେଳେ ବାବର ଆଜମ କ୍ରିସ୍ ଗ୍ରୀନଙ୍କ ବଲ୍ର ସାମ୍ନା କରୁଥିଲେ, ଏକ ସଟ୍ ମାରି ସିଙ୍ଗଲ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସ୍ମିଥ୍ ତାଙ୍କୁ ରହିବା ପାଇଁ ଇସାରା ଦେଇଥିଲେ ଏବଂ କହିଥିଲେ ଯେ ସେ ପାୱାର ସର୍ଜର ଫାଇଦା ଉଠାଇବାକୁ ଚାହୁଁଛନ୍ତି। ପାୱାର ସର୍ଜ ବିବିଏଲ୍ର ଏକ ସ୍ୱତନ୍ତ୍ର ନିୟମ, ଯେଉଁଥିରେ ବ୍ୟାଟର 10 ଓଭର ପରେ 2 ଓଭର ପାଇଁ ପାୱାର ପ୍ଲେର ସୁବିଧା ପାଇପାରିବେ। ସ୍ମିଥ୍ ବାବରଙ୍କୁ ସିଙ୍ଗଲ ନେବାରୁ ରୋକି ନିଜେ ସେହି ଓଭରରେ ବଡ଼ ସଟ୍ ଖେଳିବାକୁ ନିଷ୍ପତ୍ତି ନେଇଥିଲେ। ଏହି କାରଣରୁ 11 ଓଭର ଶେଷ ସୁଦ୍ଧା ବାବର ଆଜମ 47 ବଲ୍ରେ 38 ରନ୍ କରି ଖେଳୁଥିବା ବେଳେ ସ୍ମିଥ୍ 28 ବଲ୍ରେ 58 ରନ୍ ସଂଗ୍ରହ କରିସାରିଥିଲେ। ବାବର ଛକା ମାରିବାରେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। ଏହି କାରଣରୁ ପରବର୍ତ୍ତୀ ଓଭରରେ ଷ୍ଟ୍ରାଇକ୍ ନିଜ ପାଖରେ ରଖିବାକୁ ଚାହିଁଥିଲେ ଷ୍ଟିଭ୍ ସ୍ମିଥ୍। ସିଡନୀ ସିକ୍ସର୍ସ ପକ୍ଷରୁ ଓପନିଂ କରି ବାବର ଆଜମ ଏବଂ ଷ୍ଟିଭ୍ ସ୍ମିଥ୍ ପ୍ରଥମ ୱିକେଟ୍ ପାଇଁ 12.1 ଓଭରରେ 141 ରନ୍ର ଭାଗିଦାରୀ କରିଥିଲେ। କିନ୍ତୁ ବାବରଙ୍କ ରନ୍ ସଂଗ୍ରହର ଗତି ଅତ୍ୟନ୍ତ ଧୀମା ଥିଲା। ବାବର 39ଟି ବଲ୍ରେ 121 ଷ୍ଟ୍ରାଇକ୍ ରେଟ୍ରେ 47 ରନ୍ ହିଁ କରିପାରିଥିଲେ। ପାଳିର 11ତମ ଓଭରର ଶେଷ ବଲ୍ରେ ଷ୍ଟିଭ୍ ସ୍ମିଥ୍ ବାବର ଆଜମଙ୍କୁ ସିଙ୍ଗଲ ରନ୍ ନେବାକୁ ଦେଇନଥିଲେ। ତେବେ ଷ୍ଟିଭ୍ ସ୍ମିଥ୍ ବାବରଙ୍କୁ କହିଥିଲେ ଯେ ଆଗାମୀ 2 ଓଭରରେ ସେ ପାୱାର ସର୍ଜର ଫାଇଦା ନେବାକୁ ଯାଉଛନ୍ତି, ଯେଉଁଥିରେ ଫିଲ୍ଡିଂ କରୁଥିବା ଦଳର ମାତ୍ର 2 ଜଣ ଖେଳାଳି ହିଁ ସର୍କଲ ବାହାରେ ରହିପାରିବେ। ସ୍ମିଥ୍ ପରବର୍ତ୍ତୀ ଓଭରରେ ରାୟନ୍ ହ୍ୟାଡଲିଙ୍କୁ ଲଗାତାର 4ଟି ଛକା ମାରିଥିଲେ ଏବଂ ଏହିପରି ଭାବେ 12ତମ ଓଭରରେ ମୋଟ 32 ରନ୍ ସଂଗ୍ରହ ହୋଇଥିଲା। ବିଗ୍ ବ୍ୟାସ୍ ଲିଗ୍ ଇତିହାସରେ ଏହା ସବୁଠାରୁ ମହଙ୍ଗା ଓଭର ସାବ୍ୟସ୍ତ ହୋଇଛି। ପରବର୍ତ୍ତୀ ଓଭରର ପ୍ରଥମ ବଲ୍ରେ ହିଁ ବାବର ଆଜମ ନାଥନ ମ୍ୟାକଆଣ୍ଡ୍ରୁଙ୍କ ବଲ୍ରେ ଆଉଟ୍ ହୋଇଥିଲେ ଏବଂ ଏହାକୁ ନେଇ ସେ ଖୁବ୍ ରାଗି ଯାଇଥିବା ଦେଖିବାକୁ ମିଳିଥିଲା। ପାଭିଲିୟନକୁ ଫେରିବା ସମୟରେ ସେ ନିଜ ରାଗକୁ ବାଉଣ୍ଡ୍ରି କୁସନ ଉପରେ କାଢ଼ିଥିଲେ। ପ୍ରଶଂସକମାନେ ଏବେ ଏହି ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିବା ସହ ତାଙ୍କୁ ଖୁବ୍ ଟ୍ରୋଲ ମଧ୍ୟ କରୁଛନ୍ତି। ଏହା ପୂର୍ବରୁ ପାକିସ୍ତାନୀ ଓପନର ମହମ୍ମଦ ରିଜୱାନ ଅଷ୍ଟ୍ରେଲିଆର ବିଗ୍ ବ୍ୟାସ୍ ଲିଗ୍ରେ ବେଜିତ୍ ହୋଇଥିଲେ। ମେଲବର୍ଣ୍ଣ ରେନେଗେଡ୍ସ ପକ୍ଷରୁ ବ୍ୟାଟିଂ ବେଳେ ଧୀମା ବ୍ୟାଟିଂ ଯୋଗୁଁ ତାଙ୍କୁ ପଡ଼ିଆରୁ ରିଟାୟାର୍ଡ ଆଉଟ୍ କରାଯାଇଥିଲା ଦଳ। Bureau report, Kanak news.